ହାଏ ପିଲାମାନେ, ଆଜି ଆମେ ଗୋଟେ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀକୁ ଜାଣିବା। ଠିକ୍ ଅଛି? ଗୋଟେ ସଂଖ୍ୟା ଦିଆଯାଇଥିବ, ତାର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହେବ, ତାର ପରବର୍ତ୍ତୀ ସଂଖ୍ୟା କ'ଣ ହେବ। ଠିକ୍ ଅଛି? ପୂର୍ବବର୍ତ୍ତୀ ସଂଖ୍ୟା କ'ଣ କରିବାକୁ ପଡ଼ିବ, ପରବର୍ତ୍ତୀ ସଂଖ୍ୟା କ'ଣ କରିବାକୁ ପଡ଼ିବ, ସବୁ ବିଷୟ ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ଠିକ୍ ଅଛି? ସେଇଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଠିକ୍ ଅଛି? ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ମୁଁ ତୁମ ପାଇଁ ଗୋଟେ ଟେବୁଲ୍ କରୁଛି। ଠିକ୍ ଅଛି? ଏଇଠି ରହିଲା ସଂଖ୍ୟା। ଠିକ୍ ଅଛି? ମଝିରେ ରହିଲା ସଂଖ୍ୟା, ଏ ପଟ ହେଲା ପୂର୍ବ, ଏ ପଟ ହେଲା ପର। ଠିକ୍ ଅଛି? ସଂଖ୍ୟା ଆମେ କ'ଣ କ'ଣ ନେବା? 10, 15, 20, 25, 100, 120। ଠିକ୍ ଅଛି? ଦେଖିଲ ପିଲେ, ଟେବୁଲ ଟିକେ ନଜର କର। ମଝିରେ କ'ଣ ଅଛି? ସଂଖ୍ୟା ଅଛି। ଏପଟ ହେଲା ପୂର୍ବବର୍ତ୍ତୀ ସଂଖ୍ୟା, ଏପଟ ହେଲା ପରବର୍ତ୍ତୀ ସଂଖ୍ୟା। ଡାହାଣ ପଟ ପରବର୍ତ୍ତୀ ସଂଖ୍ୟା, ବାଁ ପଟ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ଦେଖିବା ଗୋଟେ ସଂଖ୍ୟାର କ'ଣ କଲେ ପୂର୍ବବର୍ତ୍ତୀ ସଂଖ୍ୟା ଆସିବ, କ'ଣ କଲେ ପରବର୍ତ୍ତୀ ସଂଖ୍ୟା ଆସିବ। ଗତ ଭିଡ଼ିଓ ତୁମକୁ ପଢ଼େଇଥିଲି କ'ଣ? ପୂର୍ବବର୍ତ୍ତୀ ମାନେ ଆମେ 1 ଫେଡ଼ିବା, ପରବର୍ତ୍ତୀ ମାନେ 1 ମିଶାଇବା ନା ନାଇଁ? ଫେଡ଼ାଣ 1, ଏପଟ ମିଶାଣ 1। ଠିକ୍ ଅଛି? ତାହେଲେ ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବା, ପରବର୍ତ୍ତୀ ମାନେ କ'ଣ କରିବା? 1 ମିଶାଇବା। ଦେଖିଲ, ଆଗ ଆମେ ପୂର୍ବବର୍ତ୍ତୀ ଆଡ଼େ ଯିବା। ଦୁଇଟା ଯାକ ମିଶାମିଶି କଲେ ତୁମେ କନଫ୍ୟୁଜ୍ ହେବ। ଠିକ୍ ଅଛି? ସେଇଥିପାଇଁ ଆମେ କ'ଣ କରିବା? ପ୍ରଥମେ ପୂର୍ବବର୍ତ୍ତୀକୁ ଆମେ ସବୁଯାକ ଲେଖିଦେବା, ତାପରେ ପରବର୍ତ୍ତୀ ସଂଖ୍ୟାକୁ ଲେଖିବା। ଦେଖ, ପୂର୍ବବର୍ତ୍ତୀ 10ରେ କ'ଣ କରିବା? 1 ଫେଡ଼ିବା। 10ରେ 1 ଫେଡ଼ିଲେ କେତେ ହେବ? 9 ନା ନାଇଁ? କେତେ ଆସିବ? 9 ଆସିବ। 15ରେ 1 ଫେଡ଼ିଲେ କେତେ ହେବ? 14। ତମେ ଜାଣିବା ପାଇଁ ମୁଁ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ନେଇଛି। ଯେତେ ବଡ଼ ସଂଖ୍ୟା ହେଲେ ବି ତମେ ଏଇ ପ୍ରୋସିଜର ଅନୁସାରେ କରିବ। ଠିକ୍ ଅଛି? ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବ, ପରବର୍ତ୍ତୀ ମାନେ କ'ଣ କରିବ? 1 ମିଶାଇବ। ତାହେଲେ ଦେଖ, 20 ଅଛି, 20ରେ 1 ଫେଡ଼ିଲେ କେତେ ହେବ? 19। କେତେ ହେବ? 19। 25ରେ 1 ଫେଡ଼ିଲେ କେତେ ହେବ? 24। ସେମିତି 100ରେ 1 ଫେଡ଼ିଲେ କେତେ ହେବ? 99। 120ରେ 1 ଫେଡ଼ିଲେ କେତେ ହେବ? 119। ଆମର ସରିଲା ପୂର୍ବବର୍ତ୍ତୀ ସଂଖ୍ୟା ନା ନାଇଁ? ବର୍ତ୍ତମାନ ଆମେ ପରବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, ପରବର୍ତ୍ତୀ ମାନେ କ'ଣ? 1 ମିଶାଇବାଟି। ତାହେଲେ 10ରେ 1 ମିଶାଇଲେ କେତେ ହେବ? 11। 15ରେ 1 ମିଶାଇଲେ କେତେ ହେବ? 16। 20ରେ 1 ମିଶାଇଲେ କେତେ ହେବ? 21। 25ରେ 1 ମିଶାଇଲେ କେତେ ହେବ? 26। 100ରେ 1 ମିଶାଇଲେ କେତେ ହେବ? 101। 120ରେ 1 ମିଶାଇଲେ କେତେ ହେବ? 121। ଠିକ୍ ଅଛି? ଏଇଭଳିଆ ତୁମେ ସବୁ କ'ଣ କରିବ? ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା କରିବ। ସବୁବେଳେ ଧ୍ୟାନ ରଖ, ମଝିରେ ସଂଖ୍ୟା ଥିବ, ପୂର୍ବ ମାନେ କ'ଣ କରିବ? 1 ଫେଡ଼ିବ। ପର ମାନେ କ'ଣ କରିବ? 1 ମିଶେଇବ। ହେଲା? ତୁମେ ଦୁଇଟା ଯାକ ଥରକୁ କଲାବେଳକୁ କ'ଣ ହେବ? ଟିକେ କନଫ୍ୟୁଜ୍ ହେଇଯିବ। ସେଥିପାଇଁ କ'ଣ କରିବ? ସବୁବେଳେ ଆଗ ପୂର୍ବବର୍ତ୍ତୀ କରିଦେବ, ନହେଲେ ଆଗ ପରବର୍ତ୍ତୀ କରିଦେବ। ପରବର୍ତ୍ତୀ ସରିଲା ପରେ କ'ଣ କରିବ? ପୂର୍ବବର୍ତ୍ତୀ କରିବ। ନହେଲେ ତ ପୂର୍ବବର୍ତ୍ତୀ ସରିଲା ପରେ ପରବର୍ତ୍ତୀ କରିବ। ଠିକ୍ ଅଛି? ଦେଖ, ମୁଁ ସଂଖ୍ୟା ଲେଖିଥିଲି, ପୂର୍ବବର୍ତ୍ତୀ ହେବାର କ'ଣ ହେଲା? ସବୁଥିରେ 1 ଫେଡ଼ି ଫେଡ଼ି ଲେଖିଦେଲି। ସେଭଳିଆ ପରବର୍ତ୍ତୀ ସଂଖ୍ୟାରେ ସଂଖ୍ୟା ଯେତିକି ଥିଲା ସେଥିରେ 1 ମିଶାଇ ମିଶାଇ ସବୁଯାକ ଲେଖିଦେଲି। ଠିକ୍ ଅଛି? ତୁମ ପାଇଁ ଗୋଟେ ମୁଁ କିଛି ସଂଖ୍ୟା ଦେଉଛି, ତୁମେ ନିଜ ଖାତାରେ ଲେଖିବ। ଖାତାରେ ଲେଖିଲା ପରେ କ'ଣ କରିବ? ତାକୁ ତୁମେ ଏଇଭଳିଆ ଏବେ ଭିଡ଼ିଓରେ ଯାହା ଦେଖିଲ ସେଇଭଳିଆ କରିବ। ଠିକ୍ ଅଛି?
ଦେଖ ପିଲେ, ତୁମ ପାଇଁ ଟେବୁଲରେ କିଛି ସଂଖ୍ୟା ଲେଖିଛି, ଠିକ୍ ଅଛି? ଆକୁ ତୁମେ କ'ଣ କରିବ? ଏଇଭଳିଆ ଟେବୁଲ କରିକି ତୁମ ଖାତାରେ ଲେଖିଦେବ। ତୁମ ଖାତାରେ ଲେଖି ସାରିଲା ପରେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଯାକ କରିବ। କେତୋଟି? 1, 2, 3, 4, 5, 6, 7, 8, 8ଟା ସଂଖ୍ୟା, ଠିକ୍ ଅଛି? ଏଇଭଳିଆ ସବୁ ଟେବୁଲ କରିକି ନିଜ ଖାତାରେ ତୁମେ ଲେଖିବ। ଆଉ ଥରେ ମନେ ପକାଇ ଦେଉଛି, ଦେଖ, ପୂର୍ବବର୍ତ୍ତୀ ମାନେ 1 ଫେଡ଼ିବ, ପରବର୍ତ୍ତୀ ମାନେ 1 ମିଶାଇବ। ପ୍ରଥମେ ପୂର୍ବବର୍ତ୍ତୀ ସଂଖ୍ୟା 1 ଫେଡ଼ି ଫେଡ଼ି ଲେଖିଦେବ। 8ଟା ଯାକ ଲେଖିଲା ପରେ କ'ଣ କରିବ? ପରବର୍ତ୍ତୀ ସଂଖ୍ୟା ଯାକ 1 ମିଶାଇ ମିଶାଇ ସବୁ ଯାକ ଲେଖିଦେବ। ସବୁ ଯାକ ସହଜ, କିନ୍ତୁ ତୁମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍ ଅଛି? ତୁମେ ଯଦି ଜାଣିବ, ତୁମ ଛୋଟମାନେ ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଶିଖାଇ ପାରିବ, ଠିକ୍ ଅଛି? ଆଶା କରି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ, ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।